ରାଜ୍ୟରେ ଥିବା ବାଘ ଓ ହାତୀଙ୍କ ସଂଖ୍ୟା ଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି PCCF wild life SK Papoli. ସେ କହିଛନ୍ତି, ନଭେମ୍ବର 1 ତାରିଖରୁ ବାଘ ଗଣନା ଆରମ୍ଭ ହେବ। ଏଥିଲାଗି ସବୁଠି ଲାଗିବ କ୍ୟାମେରା। ରାଜ୍ୟ ସରକାରଙ୍କର ନିଜସ୍ୱ ଉଦ୍ୟମରେ ପ୍ରଥମ ଥର ପାଇଁ କରାଯାଉଛି ବାଘ ଗଣନା। ରାଜ୍ୟରେ ବାଘ ସଂଖ୍ୟା ନେଇ ଜାନୁଆରୀ 31 ସୁଦ୍ଧା ତଥ୍ୟ ଆସିବ। ରାଜ୍ୟ ସରକାର ଦାବି କରୁଛନ୍ତି ଯେ କେନ୍ଦ୍ରର ତଥ୍ୟ ତୁଳନାରେ ଅଧିକ ରହିଛନ୍ତି ବାଘ। କେନ୍ଦ୍ର ଗଣନା ଅନୁସାରେ ରାଜ୍ୟରେ 20ଟି ବାଘ ରହିଥିବା ବେଳେ 25ରୁ ଅଧିକ ବାଘ ରହିଥିବା କହିଛି ବିଭାଗ। ଏହାକୁ ପ୍ରମାଣ କରିବାକୁ ନିଜସ୍ୱ ଉଦ୍ୟମରେ ହେବ ବାଘ ଗଣନା। ଖାଲି ବାଘ ନୁହେଁ, ହାତୀ ଗଣନା ବି କରିବେ ରାଜ୍ୟ ସରକାର। ଖରାଦିନେ ହେବ ହାତୀ ଗଣନା। ଏପ୍ରିଲରୁ ଆରମ୍ଭ ହେବ ଏହି ଗଣନା ବୋଲି ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି।